ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ସଖୀ ୱାନ୍ ଷ୍ଟପ୍ ସେଣ୍ଟର ISRD ପକ୍ଷରୁ ଜିଲ୍ଲା ପ୍ରଶାସନଙ୍କ ମିଳିତ ସହଯୋଗରେ ନିଶାମୁକ୍ତ ଯୁବା ପାଇଁ ବିକଶିତ ଭାରତ ଅଭିଯାନ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ବିରାଟ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମୁନୀନ୍ଦ୍ର ହୁନଗା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଆମ ସମାଜରେ ନିଶା ଏକ ବ୍ୟାଧି ହୋଇପଡ଼ିଛି। ଆଜିକାଲି ଯୁବାବସ୍ଥାରେ ପିଲାମାନେ ଯେଉଁ ପ୍ରକାର ନିଶାର ବହୁଳ ବ୍ୟବହାର କରି ବିପଥଗାମୀ ହେଉଛନ୍ତି, ଯଦି ନିଶାକୁ ପରିତ୍ୟାଗ କରିବା ସହ ନାରୀକୁ ଉଚିତ ସମ୍ମାନ ଦେବା, ତାହେଲେ ଭବିଷ୍ୟତରେ ଆମ ସମାଜ ସୁଦୃଢ଼ ହେବା ସହ ସମାଜର ବିଶେଷ ପ୍ରଗତି ଓ ଅଗ୍ରଗତି ହୋଇପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ସଚେତନତା କାର୍ଯ୍ୟକ୍ରମରେ ପାରଳା ପୌରାଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନୋରମା ଦେବୀ, କିଶୋରୀ ନ୍ୟାୟ ପରିଷଦର ଭାଗ୍ୟଲକ୍ଷ୍ମୀ ନାୟକ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ ସୁରକ୍ଷା ଅଧିକାରୀ ସରଳା ପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର staff, child line staff, hub staff, transgender secretary Jasmine Sheikh, ପୌରପାଳିକାର ଅଧ୍ୟକ୍ଷା ନିର୍ମଳା ସେଠୀ ଏବଂ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉକ୍ତ ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶତାଧିକ ସଂଖ୍ୟାରେ ସାମିଲ ହୋଇ ପ୍ଲାକାର୍ଡ ଧରି ନିଶାମୁକ୍ତ ଓ ବାଲ୍ୟ ବିବାହ ସମ୍ପର୍କିତ ବିଭିନ୍ନ ସଚେତନତାମୂଳକ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରିଥିଲେ। ପରେ ୱାନ୍ ଷ୍ଟପ୍ ସେଣ୍ଟରଠାରେ ପହଞ୍ଚି ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ସଖୀ ୱାନ୍ ଷ୍ଟପ୍ ସେଣ୍ଟର କେନ୍ଦ୍ର ନିକଟରେ ଶେଷ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଖୀ ୱାନ୍ ଷ୍ଟପ୍ ସେଣ୍ଟର କେନ୍ଦ୍ରର କେନ୍ଦ୍ର ପ୍ରଶାସିକା ଅନନ୍ୟା ପାତ୍ରଙ୍କ ସମେତ ଶ୍ରୀ ନାଗେଶ୍ୱର ଚୌଧୁରୀ, ମଧୁସ୍ମିତା ପାଢ଼ୀ, ସୁନୀତା ବେହେରା, ମୋହିନୀ ପ୍ରଧାନ, ଶିବାନୀ ସାମନ୍ତ, ନିରୁପମା ଜେନା, ଟି ସୁରେଶ କୁମାର, ଦିବ୍ୟ କୁମାର ସୁଆର ଓ ହରେକୃଷ୍ଣ ଚୌଧୁରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଦୁହ ଦୋହିତା। ପାଠ ପଢି ଦେବ ଜଗତ ଜିତା। ନିଶା ଛାଡ଼, ଜୀବନ ଗଡ଼। ନିଶା ନିଶା ଛାଡ଼, ଜୀବନ ଗଡ଼। ନିଶା ଛାଡ଼, ଜୀବନ ଗଡ଼। ଭାଇ ଭଉଣୀ ଏକ ହୁଅ।
ତମାଖୁ ନିଶାରୁ ଦେଶ ବଞ୍ଚାଅ।
ଭାଇ ଭଉଣୀ ଏକ ହୁଅ।
ତମାଖୁ ନିଶାରୁ ଦେଶ ବଞ୍ଚାଅ।
ନିଶା ସଙ୍ଗେ ତୁମେ କରିଲେ ଭାବ,
ଅଧା ବୟସରୁ ଜୀବନ ଯିବ। ଦୂରେଇ ଯିବା।
ନିଶା ଠାରୁ ତମେ ରହିବା ଦୂର।
ଜୀବନ ଯୁଗରେ ସେ ନାର ସାର।
ନାରୀ ହେଲେ ସତ ସମାନ, ବିଦ୍ୟୁତ ବଢ଼ାଇବ ଦେଶର ମାନ। ପୁତ୍ର ହଉ ବା କନ୍ୟା ସନ୍ତାନ ସମାନ, ବଢ଼ାଇବା ନିଶ୍ଚୟ ତୁମରି ମାନ। ଝିଅକୁ ଦିଅ ଶିକ୍ଷା ସମାନ,
ବଢାଇବ ନିଶ୍ଚୟ ତୁମରି ମାନ।
ଭାଇ ଭାଇ ସଚେତନ ହୁଅ ସମସ୍ତ ନର। ଦେଶକୁ ଜାଣି
ବାଲ୍ୟ ବିବାହକୁ ଦିଅରେ ବାଳି।
ଶିକ୍ଷା ସମାନ।
ନିଶ୍ଚିତ ବଢାଇବ ଦେଶର ମାନ।
ନାରୀକୁ ଦେଲେ ଉଚିତ ସମାନ। ଝିଅକୁ ଦିଅ ଶିକ୍ଷା ସମାନ,
ବଢାଇବ ନିଶ୍ଚୟ ତୁମରି ମାନ।
ଝିଅକୁ ଦିଅ ଶିକ୍ଷା ସମାନ, ବଢ଼ାଇବା ନିଶ୍ଚୟ ତୁମରି ମାନ। ସମସ୍ତ ନର ବାଲ୍ୟ ବିବାହକୁ ବିରୋଧ କର। ସମସ୍ତ ନର
ବାଲ୍ୟ ବିବାହକୁ ବିରୋଧ କର।
ଭଉଣୀ ଏକ ହୁଅ। ଏକ ସମସ୍ତେ ସ୍ଲୋଗାନ ଟିକେ ଦିଅନ୍ତୁ। ନିଶା ଛାଡ଼, ନିଶା ଛାଡ଼।
ଆମ ସମାଜରେ ନିଶା ହେଉଛି ଏକ ବ୍ୟାଧି। ତେଣୁ ନିଶାମୁକ୍ତ ଭାରତ ଯଦି ଆମେ କରିପାରିବା ଆଉ ନାରୀକୁ ଉଚିତ ସମ୍ମାନ ଦେବା, ତାହେଲେ ଭବିଷ୍ୟତରେ ଆମର ସମାଜଟା ଯେତେ ସୁଦୃଢ଼ ହେବ, ଆମର ସେଇଭଳି ଭାବରେ ଆମର ପ୍ରଗତି ମଧ୍ୟ ହେଇପାରିବ। ଆଜି ମଧ୍ୟ ନାରୀ ଯେତିକି ବି ଆମର ପ୍ରଗତି କରିଛନ୍ତି, ଏମାନଙ୍କର ପ୍ରଚେଷ୍ଟା ଫଳରେ ଆଜି ଆମେ ଦେଖୁଛେ ବହୁତ ସଂଖ୍ୟାରେ ସବୁ କର୍ମକ୍ଷେତ୍ରରେ ନାରୀମାନେ ଆଜି ଆଗକୁ ଉଠିଛନ୍ତି, ଶିକ୍ଷା କ୍ଷେତ୍ର ହେଉ, ସାଇନ୍ସ ହେଉ। ତେଣୁ ଆଉ କର୍ମକ୍ଷେତ୍ରରେ ବି ସେମାନଙ୍କୁ ଯଦି ଆମେ ଆହୁରି ସମାନ ସୁଯୋଗ ଦେବା, ତାଙ୍କୁ ଉଚିତ ସମ୍ମାନ ଦେବା, ତାହେଲେ ନିଶ୍ଚିତ ଭାବରେ ଆମ ସମାଜ ଆହୁରି ଆଗକୁ ବଢ଼ିବ ବୋଲି ମୁଁ ଆଶା କରୁଛି। ଏ ଅବସରରେ ମୁଁ ଏତିକି ବାର୍ତ୍ତା ଦେବି, ଆମ ଯୁବକମାନେ ଯେଉଁ ପ୍ରକାର ବର୍ତ୍ତମାନ ନିଶାର, ଯଦି ନିଶାକୁ ପରିତ୍ୟାଗ କରିବା, ତାହେଲେ ଆମ ସମାଜ, ଆମ ଭାରତ ଆଉ ଟିକେ ଅଗ୍ରଗତି କରିବେ। ଏଇଟା ଆଇଏସ୍ଆରଡି ୱାନ୍ ଷ୍ଟପ୍ ତରଫରୁ ଆଉ ଜିଲ୍ଲା ଆଡମିନିଷ୍ଟ୍ରେସନ ତରଫରୁ ଏଇଟା ପ୍ରୋଗ୍ରାମ ଆଜି ଏ ଯେଉଁ ନିଶାମୁକ୍ତ ଯୁବ।
ଗଜପତି ପାରଳା ଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।